Hello everyone, welcome to Pyramid Classes. Hopefully ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଆପଣଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ହି ବଢ଼ିଆ ଚାଲିଥିବ। ଯେମିତି ଆପଣ ଜାଣିଛନ୍ତି ଯେ ୱିକେଣ୍ଡରେ ପିରାମିଡ୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ପାଇଁ ଲାଇଭ୍ ଟେଷ୍ଟ ସିରିଜ୍ କରାଯାଉଛି CHSL ଏକ୍ଜାମକୁ ନେଇକି, ଆଣ୍ଡ ଫ୍ରାଇଡେରେ 9 PMରେ ରିଜନିଂର ଲାଇଭ୍ ଟେଷ୍ଟ ଥାଏ, ଆପଣ ଜାଣିଛନ୍ତି। ଆଣ୍ଡ ଏବେ ଆଜି ଫ୍ରାଇଡେ 9 PM ଏବେ ମୁଁ ଆପଣଙ୍କ ସାମ୍ନାରେ ଅଛି, ଲାଇଭ୍ ଟେଷ୍ଟ କରିବା। ବିଲକୁଲ ଜବରଦସ୍ତ 25 କୋଶ୍ଚିନ୍ ସହିତ ଆଜିର ଟେଷ୍ଟ ଷ୍ଟାର୍ଟ କରିବା। ତ ଆପଣଙ୍କ ପାଇଁ ଇଏ ଚ୍ୟାଲେଞ୍ଜ ଯେ ଆପଣ 25ରୁ 25 ସିକ୍ୟୋର କରିପାରୁଛନ୍ତି କି ନାହିଁ, ଇଏ ଚ୍ୟାଲେଞ୍ଜ ରହିଲା ଆପଣଙ୍କ ପାଇଁ, ଠିକ୍ ଅଛି। ଆଣ୍ଡ ଆପଣ ଆଜିର ସେସନ୍ ସରିଲା ପରେ କେତେ ମାର୍କ ସିକ୍ୟୋର କଲେ କମେଣ୍ଟ ସେକ୍ସନରେ ନିହାତି ଭାବେ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲାଇଭ୍ ଟେଷ୍ଟ। ରେଡ଼ି ହେଇଯାଆନ୍ତୁ ଆପଣ ପେପର ପେନ୍ ପାଖରେ ରଖି। ତ ଟେଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ଫ୍ରେଶ୍ ଗ୍ରାଜୁଏଟେଡ଼୍ ଅଛନ୍ତି କିମ୍ବା ଆପଣଙ୍କ ଘରେ ବି କିଏ ଯଦି ଫ୍ରେଶ୍ ଗ୍ରାଜୁଏଟେଡ଼୍ ଅଛନ୍ତି, ଦେନ୍ ଯଦି ସେ କମ୍ପିଟେଟିଭ୍ ଜର୍ଣ୍ଣି ପାଇଁ ରେଡ଼ି ଅଛନ୍ତି, କମ୍ପିଟେଟିଭ୍ ଜର୍ଣ୍ଣି ତାଙ୍କର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ସେ ଆମ ସହିତ ଜଏନ୍ ହେଇପାରିବେ ପିରାମିଡ୍ କ୍ଲାସେସ୍ର ଚ୍ୟାନେଲରେ, ଠିକ୍ ଅଛି। Both offline and online class provide କରାଯାଉଛି, ଆପଣ ଜଏନ୍ ହେଇପାରିବେ, ଠିକ୍ ଅଛି। ଆଣ୍ଡ ଯଦି ଆପଣ CHSL exam କିମ୍ବା MTS, ASO, S Odisha Police SI ପାଇଁ ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ଆପଣଙ୍କ ସ୍ପିଡ଼କୁ ବୁଷ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ୱିକ୍ ଜୋନ୍ କେଉଁଠି ଅଛି ସେ ସବୁ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଏଥିରେ ହେଲ୍ପ କରିବ ଟେଷ୍ଟ ସିରିଜ୍। ତ ଟେଷ୍ଟ ସିରିଜ୍ ଆପଣଙ୍କୁ 99 ରୁପିଜ୍ରେ ମିଳିଯିବ। ଯଦି ଟେଷ୍ଟ ସିରିଜ୍ ପାଇବାକୁ ଚାହୁଁଛନ୍ତି, ଦେନ୍ 9692379696ରେ କଲ୍ କରିନିଅନ୍ତୁ ଏବେ ହିଁ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାକୁ ଯାଉଛି। ଇଏ ରହିଲା ଫାଷ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ। ଡୁ ଫାଷ୍ଟ, ଆପଣ ଚେଷ୍ଟା କରନ୍ତୁ ଏହାର ଆନ୍ସର୍ କହିବା ପାଇଁ। ଆଣ୍ଡ ଫାଷ୍ଟ କୋଶ୍ଚିନ୍ ଜୋଶ ଜଜବା ସହିତ ଷ୍ଟାର୍ଟ କରିବା ଆମେ, ଠିକ୍ ଅଛି, ବିଲକୁଲ। ତ ଆଜିର ଚ୍ୟାଲେଞ୍ଜ 25ରୁ 25। ଦେଖିବା କେତେ ଜଣ ଅଛନ୍ତି ଯେଉଁମାନେ 25ରୁ 25 ମାର୍କ ସିକ୍ୟୋର କରୁଛନ୍ତି, ଠିକ୍ ଅଛି। ତ ଇଏ ଫାଷ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, ଡୁ ଫାଷ୍ଟ, ଆନାଲୋଜିର କୋଶ୍ଚିନ୍ ଇଏ, ଠିକ୍ ଅଛି, ବହୁତ ବଢ଼ିଆ। Do fast, do fast, do fast. 8, 28, 27 କେତେ, ଠିକ୍ ଅଛି। ତ ଫାଷ୍ଟ କମ୍ପୋନେଣ୍ଟ, ଫାଷ୍ଟ ଆଉ ସେକେଣ୍ଡ କମ୍ପୋନେଣ୍ଟ ଯଦି ଦେଖିବେ, 8 ଆଉ 28 ଭିତରେ କ'ଣ ରିଲେସନ୍ ଅଛି, 8ରୁ 28 କେମିତି ହେଇଛି, ଏ କଥା ଆମେ ଫାଷ୍ଟ ଦେଖିବା। ଦେନ୍ ସେଇ ହିସାବରେ ଆମେ ଚିନ୍ତା କରିବା ଯେ 8ରୁ 20, ସରି, 27ରୁ ସେମିତି କିଏ ଆସିବ, ଏ କଥା ଆମେ ଚିନ୍ତା କରିବା, ଠିକ୍ ଅଛି, ଠିକ୍ ଅଛି। ତ ଇଏ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଅଛି, ଫାଷ୍ଟ କୋଶ୍ଚିନ୍, ଠିକ୍ ଅଛି। ଦେଖନ୍ତୁ ମୁଁ, ଆଚ୍ଛା ଦେଖନ୍ତୁ, ମୁଁ ଏଇଠି କରିପାରିବି 8। 8 ହେଉଛି କାହାର କ୍ୟୁ? ଆପଣ ଜାଣିଛନ୍ତି 8 ହେଉଛି 2ର କ୍ୟୁ, ଠିକ୍ ଅଛି। ଇଏ କାହାର କ୍ୟୁ ନା 2ର କ୍ୟୁ। ସେହିପରି ଭାବେ 28, ଠିକ୍ ଅଛି। 28 କେମିତି ହେଇଛି ନା 28 ଦେଖନ୍ତୁ, 28 ହେଉଛି ଇଏ 3ର କ୍ୟୁ ପ୍ଲସ୍ 1। ତାପରେ ଅଛି 27, ଠିକ୍ ଅଛି। 27 ହେଉଛି କ'ଣ ନା 27 ହେଉଛି 3ର କ୍ୟୁ, ଠିକ୍ ଅଛି। ସେହିପରି ଭାବେ ନେକ୍ସଟ ଯେଉଁ ଆସିବ, ନେକ୍ସଟ ଆସିବ କେତେ ନା 4ର କ୍ୟୁ ଆସିବ। କାହାର କ୍ୟୁ? 4ର କ୍ୟୁ। ତ 4ର କ୍ୟୁ ହେଉଛି କେତେ? 64। ତ 64 ଆପଣଙ୍କର, ହଁ ସରି, 4ର କ୍ୟୁ ପ୍ଲସ୍ 1 ଆସିବ, ଠିକ୍ ଅଛି। 4ର କ୍ୟୁ ପ୍ଲସ୍ 1, ଠିକ୍ ଅଛି। ତ 64 plus 1 65, that means option number, option ଏଠି ନାହିଁ, ଠିକ୍ ଅଛି। ସୋ 65 ହେବ କରେକ୍ଟ ଆନ୍ସର୍, ବିଲକୁଲ ଠିକ୍ ଅଛି। ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍, USA Congress, ଠିକ୍ ଅଛି, ନରୱେ, ଠିକ୍ ଅଛି। USA Congress ଦେନ୍ ନରୱେ, ବିଲକୁଲ। ଯେଉଁମାନେ ବି ଅପସନ୍ ନମ୍ବର ସି କହୁଛନ୍ତି ବହୁତ ବଢ଼ିଆ ଅଛନ୍ତି, ସି ହେଉଛି କରେକ୍ଟ ଆନ୍ସର୍, ବିଲକୁଲ ଠିକ୍ ଅଛି। ଚାଲନ୍ତୁ next question number 3, question number 4। If January is 1st January 1996, ଦେଖନ୍ତୁ 1st January 1996 ଆପଣଙ୍କୁ କ'ଣ ଦିଆଯାଇଛି ନା ମଣ୍ଡେ ଦିଆଯାଇଛି। କ'ଣ ଦିଆଯାଇଛି? ମଣ୍ଡେ ଦିଆଯାଇଛି। Then what day of the week lies on 1st January 1997? 1997 ରେ 1st January, ଠିକ୍ ଅଛି, 1st January କେଉଁ ଡେ ଆସିବ? ଦେଖନ୍ତୁ ଏଠି ଡେଟ୍ ଆଉ ମନ୍ଥ ସେମ୍ ଅଛି, ଠିକ୍ ଅଛି। ଆଣ୍ଡ ଇୟର୍ରେ ଗୋଟେ ଇୟର୍ ଭ୍ୟାରି କରିଛି, ମତଲବ ଇୟର୍ ଗୋଟେ ଇୟର୍ ଆଗକୁ ପଚରାଯାଇଛି। ଆପଣ ଦେଖନ୍ତୁ ଯେଉଁ 1996 ଆପଣଙ୍କୁ କୁହାଯାଇଛି, 1996 ଇଏ ଲିପ୍ ଇୟର୍ କି ନାହିଁ? ୟେସ୍ ଅର୍ ନୋ? ଇଏ ଲିପ୍ ଇୟର୍, ଠିକ୍ ଅଛି। ଯଦି ଇଏ ଲିପ୍ ଇୟର୍ ହେଲା, ଠିକ୍ ଅଛି, ୟାର ଫାଷ୍ଟ ଡେ, ମତଲବ କି ଲିପ୍ ଇୟର୍ର 1st ଜାନୁଆରୀ ଆଉ 31 ଡିସେମ୍ବର, ଠିକ୍ ଅଛି। ଯଦି 1 ଜାନୁଆରୀ ସଣ୍ଡେ ପଡ଼ିଥିବ, ଦେନ୍ 31 ଡିସେମ୍ବର, 31 ଡିସେମ୍ବର କ'ଣ ପଡ଼ିବ? ମଣ୍ଡେ ପଡ଼ିବ, ଠିକ୍ ଅଛି। ତ ଆପଣ ଜାଣିଥିବେ ଯେ ଲିପ୍ ଇୟର୍ରେ ହେଲେ କ'ଣ ନା ଲିପ୍ ଇୟର୍ରେ ନେକ୍ସଟ ଇୟର୍କୁ କ'ଣ 2 ଦିନ ଆଡ଼୍ କରାଯାଏ। ତ ଏଠି ଆମେ ଏକ୍ଜାକ୍ଟଲି 2 ଡେ ଆଡ଼୍ କରିଦେବା। ଯଦି ମଣ୍ଡେ ଥିଲା ତ ମଣ୍ଡେରେ 2 ଆଡ଼୍ କରିଦେବା, ଠିକ୍ ଅଛି। ତ ମଣ୍ଡେରେ ଯଦି ଆମେ 2 ଆଡ଼୍ କରୁଛନ୍ତି ତ ଦେନ୍ ଆମର କ'ଣ ହେଇଯିବ? ଦେନ୍ ଆମର କ'ଣ ହେଇଯିବ? ୱେନେସଡେ ହେଇଯିବ, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି, ବିଲକୁଲ। ଚାଲନ୍ତୁ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। ଆପଣଙ୍କ ସାମ୍ନାରେ ଇଏ 5 ନମ୍ବରର କ୍ୱେଶ୍ଚିନ୍, ଠିକ୍ ଅଛି। Do fast. If the 7th March 2005 is Monday, then what day of the week 7th March 2004? 7th March, ଠିକ୍ ଅଛି, 7th March ଆପଣଙ୍କୁ ଦିଆଯାଏ 2005, କ'ଣ ଦିଆଯାଇଛି ନା ମଣ୍ଡେ ଦିଆଯାଇଛି, ଠିକ୍ ଅଛି, ମଣ୍ଡେ ଦିଆଯାଇଛି। ଦେନ୍ ଆପଣଙ୍କୁ ପଚରାଯାଇଛି ଯେ 7th March 2004 କେଉଁ ଡେ ପଡ଼ିବ, ଠିକ୍ ଅଛି। ଗୋଟେ ବର୍ଷ ପୂର୍ବର ପଚରାଯାଇଛି, ଦେନ୍ କ'ଣ ପଡ଼ିବ ଏଠି ଆପଣ କୁହନ୍ତୁ, ଠିକ୍ ଅଛି, ବିଲକୁଲ। Do first. ଦେଖନ୍ତୁ ଏଠି 7 ମାର୍ଚ୍ଚ 2005 ପଚରାଯାଇଛି କ'ଣ ମଣ୍ଡେ। ତ ଏଇଠୁ ଆପଣ ଦେଖନ୍ତୁ ଆମେ 2005ରୁ ଯିବା କେଉଁ ଯାକେ ନା 2004 ପର୍ଯ୍ୟନ୍ତ ଯିବା, ଠିକ୍ ଅଛି, 2004 ଯିବା। କିନ୍ତୁ 2004ରେ କେଉଁ ମାସ ପର୍ଯ୍ୟନ୍ତ ଯିବା? ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯିବା, ଠିକ୍ ଅଛି, ମାର୍ଚ୍ଚ 7 ପର୍ଯ୍ୟନ୍ତ। ତ ଏଠି ଆମେ କ'ଣ କରିବା? ବିଲକୁଲ 1 ଡେ ମାଇନସ୍ କରିଦେବା, ଠିକ୍ ଅଛି। ମଣ୍ଡେରୁ ଆମେ ଯଦି 1 ଡେ ମାଇନସ୍ କରୁଛନ୍ତି, ଠିକ୍ ଅଛି, ମଣ୍ଡେରୁ 1 ଡେ ମାଇନସ୍ କଲେ ଆମର ଦେନ୍ ସଣ୍ଡେ ଆସିଯିବ କରେକ୍ଟ ଆନ୍ସର୍। ମାଇନସ୍ ଏଇଥିପାଇଁ କଲେ ଯେହେତୁ ଆମକୁ ପୂର୍ବ ବର୍ଷ କଥା ପଚରା ଯାଇଥିଲା, ଠିକ୍ ଅଛି, ହଁ, ପ୍ରିଭିୟସ୍ ଇୟର୍ କଥା ପଚରା ଯାଇଥିଲା, ତ ସେଥିପାଇଁ ଆମେ 1 ମାଇନସ୍ କଲେ। ତ ଏକ୍ଜାକ୍ଟଲି ଆନ୍ସର୍ ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ସଣ୍ଡେ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବରର question. If the day before yesterday was Thursday, then what will be Sunday be? ଦେଖନ୍ତୁ, do first. Yes, ଆସାନ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି, ଆସାନ କ୍ୱେଶ୍ଚିନ୍ ଅଛି, ଟ୍ରାଏ କରନ୍ତୁ ଆନ୍ସର୍ କହିବା ପାଇଁ, ଠିକ୍ ଅଛି। Do first, do first. ଦେଖନ୍ତୁ ଆପଣ ଜାଣିଥିବେ ଯେ ଦେଖନ୍ତୁ ଏଠି କୁହାଯାଇଛି କ'ଣ ଏଷ୍ଟରଡେର ପୂର୍ବ ଦିନଟା କ'ଣ ପଡ଼ିଛି ନା ଯଦି ଗୁରୁବାର ପଡ଼ିଛି, ଥର୍ସଡେ ପଡ଼ିଛି। ଦେଖନ୍ତୁ ମାନିକି ଚାଲନ୍ତୁ ଇଏ ହେଲା ଏଷ୍ଟରଡେ, ଏଷ୍ଟରଡେ ହେଲେ ତା ଇଏ ହେଲା ଟୁଡେ, ଦେନ୍ ଆଗକୁ ଆସିବ ଆମର କ'ଣ ଟୁମୋରୋ, ଠିକ୍ ଅଛି। ଆଚ୍ଛା ଦେଖନ୍ତୁ କୁହାଯାଇଛି କ'ଣ ନା ଏଷ୍ଟରଡେର ପୂର୍ବ ଦିନଟା, ମାନେ ମତଲବ କି ଏଷ୍ଟରଡେର ପୂର୍ବ ଦିନଟା ଏଇଟା କେଉଁ ଡେ ପଡ଼ିଛି? ଥର୍ସଡେ। ତାହେଲେ ଯଦି ଏଷ୍ଟରଡେର ପୂର୍ବ ଦିନଟା ଥର୍ସଡେ ପଡ଼ିଲା, ଦେନ୍ ଏଷ୍ଟରଡେଟା କେଉଁ ଡେ ପଡ଼ିବ? ଫ୍ରାଇଡେ, ଠିକ୍ ଅଛି, କ'ଣ ପଡ଼ିବ? ଫ୍ରାଇଡେ ପଡ଼ିବ। ଦେନ୍ ଟୁଡେଟା କ'ଣ ପଡ଼ିବ? ସଟରଡେ ପଡ଼ିବ। ଦେନ୍ ଟୁମୋରୋଟା କ'ଣ ପଡ଼ିବ ନା ସଣ୍ଡେ ପଡ଼ିବ କି ନାହିଁ, ଠିକ୍ ଅଛି କି ନାହିଁ? ତ ଆମକୁ କ୍ୱେଶ୍ଚିନ୍ ପଚରା ଯାଇଥିଲା କ'ଣ ନା ସଣ୍ଡେଟା କେଉଁ ଦିନ ପଡ଼ିବ? ଟୁମୋରୋ ଦିନ ପଡ଼ିବ। That means option number A ହେଇଯିବ ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି, ବିଲକୁଲ। ଯେଉଁମାନେ ବି ଏ କହିଛନ୍ତି ବହୁତ ବଢ଼ିଆ, କରେକ୍ଟ ଅଛନ୍ତି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି। 7 ନମ୍ବରର କ୍ୱେଶ୍ଚିନ୍ କୁହାଯାଇଛି how many squares are there, ଏଠି କେତେ ସ୍କୋୟାର ଅଛି ଆପଣଙ୍କୁ କାଉଣ୍ଟ କରିବା ପାଇଁ କୁହାଯାଇଛି, ଠିକ୍ ଅଛି। ଆସାନ ଅଛି ବିଲକୁଲ, ଠିକ୍ ଅଛି। ରୋ କଲମ ଦେଖନ୍ତୁ, ଦେନ୍ କାଲକୁଲେଟ୍ କରିକି ଆନ୍ସର୍ କୁହନ୍ତୁ, ଟ୍ରିକ୍ ଆପଣଙ୍କୁ ମାଲୁମ ଥିବ, ଠିକ୍ ଅଛି, ଆସାନ କଥା ଅଛି ଏଠି, ହଁ ବିଲକୁଲ। Do first. Question number 7 ଏବେ ଆପଣଙ୍କ ସାମ୍ନାରେ। 2-3 ସେକେଣ୍ଡରେ କ୍ୱେଶ୍ଚିନ୍କୁ ସଲ୍ଭ କରିବେ, ମ୍ୟାକ୍ସିମମ୍ ଏତେ 2-3 ସେକେଣ୍ଡରୁ ଅଧିକ ଟାଇମ୍ ଲାଗିବା ଦରକାର ଲାଗିବନି ବି ଯେମିତି, ଠିକ୍ ଅଛି। Do first. ଦେଖନ୍ତୁ, ହଁ କୁହାଯାଇଛି how many squares are there, କେତେଟା ସ୍କୋୟାର ଅଛି। ଦେଖନ୍ତୁ ଆପଣ ଏଠି ଯଦି କାଉଣ୍ଟ କରିବେ 1 2 3 4 ସେମ୍, ଏଠି ଦେଖନ୍ତୁ 1 2 3 4, ଠିକ୍ ଅଛି, 1 2 3 4, ତ ବୋଥ୍ ଜାଗାରେ ସେମ୍ ହେଉଛି କି ନାହିଁ, ରୋ କଲମ୍ ସେମ୍ ହେଉଛି। ତ ଏଠି ଟ୍ରିକ୍ ହେଉଛି କ'ଣ ନା ଯେଉଁ ଯଦି ସେମ୍ ହେଲା ତ ଯେତିକି ପର୍ଯ୍ୟନ୍ତ ହେଇଛି ସେମାନଙ୍କର ସ୍କୋୟାର, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଦେନ୍ 4ର ସ୍କୋୟାର, ୟାକୁ କାଉଣ୍ଟ କରିଦେବେ, ଯଦି କାଲକୁଲେଟ୍ କରିଦେବେ ଦେନ୍ 30 30 ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍। ସୋ 30 ଅଛି ଅପସନ୍ ନମ୍ବର ସିରେ। ସୋ ସି କହିଥିବା ପିଲାମାନେ ସମସ୍ତେ କରେକ୍ଟ ଅଛନ୍ତି, ଠିକ୍ ଅଛି। ଏଥିସହିତ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 8 ଏବେ ଆପଣଙ୍କ ସାମ୍ନାକୁ ଆସୁଛି, ଠିକ୍ ଅଛି। ମିସିଂ ନମ୍ବରର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8ରେ ଆପଣଙ୍କୁ ପଚରାଯାଇଛି 1 4 10 12, ସରି 1 4 10 22, Then what is the next number? Next number ଏଠି କ'ଣ ଆସିବ, ଏକଥା ଆପଣଙ୍କୁ ପଚରାଯାଇଛି। ଠିକ୍ ଅଛି, ବିଲକୁଲ। 1, 4, 10, 22। Then what is the next number? Next number କ'ଣ ଆସିବ? ଦେଖନ୍ତୁ, 1 ରୁ 4 କେମିତି ହେଇଛି, ମୁଁ ଏମିତି ଲେଖିପାରିବି। ଦେଖନ୍ତୁ, ଆଚ୍ଛା, ଏଇଠି ଆପଣ ଦେଖନ୍ତୁ, 10 ରୁ 22 ଇଏ କେମିତି ହେଇଛି ନା ଇଣ୍ଟୁ 2 ପ୍ଲସ୍ 2। ଠିକ୍ ଅଛି। ଆଣ୍ଡ 4ରୁ 10 ଦେଖନ୍ତୁ, ଇଣ୍ଟୁ 2 ପ୍ଲସ୍ 2। ଠିକ୍ ଅଛି। ସେହିପରି ଭାବେ 1ରୁ 4 କେମିତି ନା 1 ଇଣ୍ଟୁ 2 ପ୍ଲସ୍ 2। ଠିକ୍ ଅଛି। ସେହିପରି ଭାବେ ଆମେ ନେକ୍ସଟ ନମ୍ବରକୁ ଫାଇଣ୍ଡ ଆଉଟ୍ କରିବା ଇଣ୍ଟୁ 2 ପ୍ଲସ୍ 2 କରିକି। ଠିକ୍ ଅଛି। ସୋ 22ରେ ଯଦି ଆମେ 2 ମଲ୍ଟିପ୍ଲାଏ କରୁଛନ୍ତି, ଦେନ୍ କେତେ ହେଇଯିବ? 22ରେ ଆମେ ଯଦି 2 ମଲ୍ଟିପ୍ଲାଏ କରୁଛନ୍ତି 44, ଆଣ୍ଡ 44ରେ 2 ଆଡ଼୍ କରିଦେଉଛନ୍ତି, ଦେନ୍ 46। ସୋ 46 ଅପସନ୍ ନମ୍ବର ଏରେ ଅଛି। So A is your correct answer. ଯେଉଁମାନେ ବି ଅପସନ୍ ନମ୍ବର ଏ କହିଛନ୍ତି ବହୁତ ବଢ଼ିଆ ଅଛନ୍ତି, ସମସ୍ତେ ଠିକ୍ ଅଛନ୍ତି, 100% କରେକ୍ଟ ଅଛନ୍ତି। ଏ ହେଉଛି ଆବସୋଲ୍ୟୁଟଲି କରେକ୍ଟ ଆନ୍ସର୍। ଠିକ୍ ଅଛି, ବିଲକୁଲ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 9 ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 9 ଏବେ ଆପଣଙ୍କ ସାମ୍ନାରେ। ୟା ମଧ୍ୟରେ କିଏ ଅଡ୍ ପେୟାର ଅଛି? ଠିକ୍ ଅଛି, ବିଲକୁଲ। ଅଡ୍ ପେୟାର କିଏ ଅଛି? Do fast, do fast, quick answer କୁହନ୍ତୁ। ବିଲକୁଲ ଅପସନ୍ ନମ୍ବର ଡି ଯେଉଁମାନେ କହୁଛନ୍ତି କରେକ୍ଟ ଅଛନ୍ତି। ଠିକ୍ ଅଛି, ବହୁତ ବଢ଼ିଆ। ଡି ଯେଉଁମାନେ ବି କହୁଛନ୍ତି ବହୁତ ବଢ଼ିଆ, କରେକ୍ଟ ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। ଏବେ 10 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। 10 ନମ୍ବର କ୍ୱେଶ୍ଚିନ୍, do first. ଠିକ୍ ଅଛି, ଆଲଫାବେଟ୍ ସିରିଜ୍ର କ୍ୱେଶ୍ଚିନ୍। ଠିକ୍ ଅଛି, do first. ଦେଖନ୍ତୁ, ଏଠି ଅଛି କ'ଣ? ଏ ଇ ସି ଅଛି। ଠିକ୍ ଅଛି, A E C, F A C। ଠିକ୍ ଅଛି। ଦେଖନ୍ତୁ, ତାପରେ ଦିଆଯାଇଛି କେ ଡବ୍ଲ୍ୟୁ ଆଇ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଫାଷ୍ଟ କ'ଣ ଅଛି ନା ଏଠି କେତେର ଗ୍ୟାପ୍ ଅଛି? ଏରୁ ଏଫ୍ ଏଠି ଏକ୍ଜାକ୍ଟଲି +5। ଠିକ୍ ଅଛି। ଆଣ୍ଡ ଏଫ୍ରୁ କେ ଦେଖନ୍ତୁ ଏକ୍ଜାକ୍ଟଲି +5। କିନ୍ତୁ ଇରୁ ଏ ଏଠି ଦେଖନ୍ତୁ କ'ଣ ହେଇଛି, ପୁଣି ମାଇନସ୍ ହେଇଛି। କେତେ ମାଇନସ୍? 4 ମାଇନସ୍ ହେଇଛି। ଦେନ୍ ଏଠି ଏରୁ ଡବ୍ଲ୍ୟୁ ମଧ୍ୟ 4 ମାଇନସ୍। ଦେନ୍ ନେକ୍ସଟ ଯଦି ଦେଖିବେ ସିରୁ, ସରି, ଏଇଟା ଏଫ୍, ହଁ, ସିରୁ ଏଫ୍ ଏଗେନ୍ ଏଠି କ'ଣ ହେଇଛି ନା 3 ଆଡ଼୍ ହେଇଛି। ପୁଣି ଏଫ୍ରୁ ଆଇ ଦେଖନ୍ତୁ, ଏଠି ବି 3 ଆଡ଼୍ ହେଇଛି। ତ ଆମେ ଜାଣିଲେ ଲଜିକ୍ କ'ଣ ନା ଫାଷ୍ଟ 5 ଆଡ଼୍ ହେଉଛି, ଦେନ୍ 4 ମାଇନସ୍, ଦେନ୍ 3 ଆଡ଼୍। ଠିକ୍ ଅଛି, ଇଏ ଲଜିକ୍। ତ କେ ଡବ୍ଲ୍ୟୁ ଆଇରୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି କେ ଡବ୍ଲ୍ୟୁ ଆଇ। ତ କେରେ ପ୍ରଥମ 5 ଆଡ଼୍ କରିଦେଲେ, ଠିକ୍ ଅଛି, ତ ଆସିଯିବ କିଏ? ପି ଆସିଯିବ। ଠିକ୍ ଅଛି, କିଏ ଆସିଯିବ? ପି ଆସିଯିବ। ଦେନ୍ ଡବ୍ଲ୍ୟୁରୁ ଆମକୁ କ'ଣ କରିବାକୁ ପଡ଼ିବ ନା 4 ମାଇନସ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ 4 ମାଇନସ୍ କରୁଛନ୍ତି, ଦେନ୍ 4 ମାଇନସ୍ କରିଲେ କିଏ ଆସିବ? ଏସ୍ ଆସିବ। ଠିକ୍ ଅଛି, ତ ପି ଏସ୍ ଦୁଇଟା ଅପସନ୍ ଅଛି, ବାସ୍ ଆମକୁ ଲାଷ୍ଟ ବାର ଦେଖିବାର ଅଛି। ଆଇରେ ଆମକୁ କ'ଣ କରିବାକୁ ଅଛି ନା 3 ଆଡ଼୍ କରିଦେବାକୁ ଅଛି। ଯଦି 3 ଆଡ଼୍ କରିଦେଉଛନ୍ତି, ଦେନ୍ କିଏ ଆସିବ? ଆଇରେ 3 ଆଡ଼୍ କଲେ କିଏ ଆସିବ? ଏଲ୍ ଆସିବ। ଠିକ୍ ଅଛି, ସୋ ପି ଏସ୍ ଏଲ୍ ହେଇଯିବ କରେକ୍ଟ ଆନ୍ସର୍। ବିଲକୁଲ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ next. Which of the following selected odd word pair from the given alternative? ଆ ଦେହରୁ ଅଡ୍ କିଏ ଅଛି? ଠିକ୍ ଅଛି, ଅଡ୍ କିଏ ଅଛି? କ୍ୱିକଲି କୁହନ୍ତୁ, ଅଡ୍ କିଏ ଅଛି? ଆପଣ ଜାଣିଛନ୍ତି ବହୁତ ସାରା କଲର୍ ଅଛି, କଲର୍ ଭିତରେ ଗୋଟେ ରେଡ୍ ବି ଅଛି। ଠିକ୍ ଅଛି କି ନାହିଁ? ଆଣ୍ଡ ବହୁତ ସାରା ଗ୍ରେନ୍ ଅଛି, ତା ଭିତରେ ଗୋଟେ ହେଉଛି ହ୍ୱିଟ୍, ଠିକ୍ ଅଛି। ବହୁତ ସାରା ମେଟାଲ ଅଛନ୍ତି, ମେଟାଲ ଭିତରେ ଗୋଟେ କପର, କିନ୍ତୁ କୁଲର ଆଉ ଏୟାର ଭିତରେ କିଛି ବି ସାମଞ୍ଜସ୍ୟ ନାହିଁ। ସୋ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି, ବିଲକୁଲ। ଚାଲନ୍ତୁ ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, 12 ନମ୍ବରର କ୍ୱେଶ୍ଚିନ୍, ଠିକ୍ ଅଛି। 51 into 3 minus 5 is equal to 22, ଠିକ୍ ଅଛି। ହଁ, କେମିତି ହେଇଛି ଦେଖନ୍ତୁ, ଆମେ ଏମିତି କରିପାରିବା, ଯଦି 5ରେ, ଠିକ୍ ଅଛି, 51ରେ ଆମେ କ'ଣ କରିବା, 3 ଡିଭାଇଡ଼ କରିବା, ଠିକ୍ ଅଛି। ଦେଖନ୍ତୁ ମୁଁ ଏଇଠି କହୁଛି ଆପଣଙ୍କୁ, ଯଦି ମୁଁ ଆକୁ ଡିଭାଇଡ଼ କରିଦେଉଛି, ଠିକ୍ ଅଛି, 51କୁ 3ରେ ଡିଭାଇଡ଼ କରିଦେଉଛି, ତ 51କୁ ଯଦି ମୁଁ 3ରେ ଡିଭାଇଡ଼ କରିଦେଉଛି, ଦେନ୍ ଇଏ କେତେ ହେଇଯିବ? 17, 17, ଠିକ୍ ଅଛି। ଆଣ୍ଡ 17ରେ ଯଦି ମୁଁ 5 ଆଡ଼୍ କରିଦେଉଛି, 5କୁ ଏଠି ଆଡ଼୍ କରିଦେଲି, ଦେନ୍ ଇଏ କେତେ ହେଇଯିବ? 22, ଠିକ୍ ଅଛି। ସେହିପରି ଭାବେ ଯେଉଁ 18 ଥିଲା, 18 ଥିଲା, ଦେଖ 18 ଇଣ୍ଟୁ 2 ମାଇନସ୍ 1 ଥିଲା 10, ଠିକ୍ ଅଛି। ତ 18କୁ ମୁଁ କ'ଣ କରିବି? ହରିବି 2ରେ, ଠିକ୍ ଅଛି। 2ରେ ହରିଲେ କେତେ ହେଇଯିବ? 9 ହେଇଯିବ। 9ରୁ ପୁଣି 1, ହଁ, 9ରେ ପୁଣି 1 ଆଡ଼୍ କରିଦେବି, ତ ଇଏ କେତେ ହେଇଯିବ? 10 ହେଇଯିବ। ତ ସେହିପରି ଭାବେ 80 ଇଣ୍ଟୁ 16 ମାଇନସ୍ 8 କଥା ଆମକୁ ଦିଆଯାଇଥିଲା। ତ ଦେଖ 18, 80ରେ ଆମେ କ'ଣ କରିବା? ଫାଷ୍ଟ ହରିଦେବା କେତେ? 16କୁ। ଯଦି 16 ହରିଦେଉଛନ୍ତି, ଇଏ କେତେ ହେଇଯିବ? 5 ହେଇଯିବ। ଆଣ୍ଡ 5ରେ ପୁଣି କ'ଣ କରିବା? 8 ଆଡ଼୍ କରିଦେବା। ତ 5ରେ 8 ଆଡ଼୍ କରିଦେଲେ କେତେ ହେଇଯିବ? 13, ଠିକ୍ ଅଛି, 13, ବିଲକୁଲ। ସୋ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଆକ୍ଚୁଆଲି କ୍ୱେଶ୍ଚିନ୍ ଏଠି କ୍ୱେଶ୍ଚିନ୍ ଟିକେ ରଙ୍ଗ ଅଛି, ରଙ୍ଗ ମୁଁ ଠିକ୍ କରିଦେଉଛି। ଦେଖନ୍ତୁ 9, 15, 22, ତ ଇଏ ଯେଉଁ ହିସାବରେ ଏ ପେୟାରଟା ଅଛି, ଠିକ୍ ଅଛି, ସେଇ ସେମ୍ ସେଟ୍, ଏଇ ଯେଉଁ ସେଟ୍ ଅଛି 9, 15, 22, ତ ସେଇ ସେମ୍ ସେଟ୍ କିଏ ଏଠି ଅଛି, ତ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଠିକ୍ ଅଛି। ସୋ ଦେଖନ୍ତୁ ଯଦି ମୁଁ ଏଠି କହିବି ଯେ 9କୁ ମୁଁ କେମିତି ଲେଖିପାରିବି, ଠିକ୍ ଅଛି। ଦେଖନ୍ତୁ 9କୁ ମୁଁ ଏମିତି ଭାବେ ଲେଖିପାରିବି 3 ଇଣ୍ଟୁ 3, ଠିକ୍ ଅଛି। ଆଣ୍ଡ 15କୁ ଲେଖିପାରିବି 3 ଇଣ୍ଟୁ 5, 22କୁ, ସରି ଏଇଟା 22 9 35, ଏଇଟା 21, ଠିକ୍ ଅଛି, 21, ସରି 21, ତ 3 ଇଣ୍ଟୁ 7 ଲେଖିପାରିବି, ଠିକ୍ ଅଛି, 3 ଇଣ୍ଟୁ 7 ଲେଖିପାରିବି 21, ଠିକ୍ ଅଛି। ତ ସେହିପରି ଭାବେ ଏଠି ସେମ୍ ପେୟାର କିଏ ଅଛି ନା ସେମ୍ ପେୟାର ଆମେ ଯଦି ଦେଖିବା 15 25, 15, ଗୋଟେ ସେକେଣ୍ଡ ରୁହନ୍ତୁ, ଠିକ୍ ଅଛି। ଦେଖନ୍ତୁ ଏଠି ସେମ୍ ପେୟାର କିଏ ଅଛି? 15 25 ଆଣ୍ଡ 35, ଠିକ୍ ଅଛି। ଇଏ ଦେଖନ୍ତୁ 3, ଇଏ 5 ଇଣ୍ଟୁ 3 ଆଣ୍ଡ ଇଏ ହେଉଛି 5 ଇଣ୍ଟୁ 5 ଆଣ୍ଡ ଇଏ ହେଉଛି 5 ଇଣ୍ଟୁ 7, ଠିକ୍ ଅଛି, ଠିକ୍ ଅଛି। ସୋ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ବିଲକୁଲ। ଆଚ୍ଛା ଦେଖନ୍ତୁ ଆପଣଙ୍କ ମାଇଣ୍ଡରେ ଆସୁଥିବ ବି ଡି ବି ହେଇପାରିବ, ଠିକ୍ ଅଛି। ଦେଖନ୍ତୁ ମୁଁ କହୁଛି ଡି କାହିଁକି ହେବନି, ବି କାହିଁକି ହେବ। ଦେଖନ୍ତୁ ଡି ଅଛି 18 30 42, ଠିକ୍ ଅଛି। ସୋ ଇଏ ବି ହେଉଛି 6 ଇଣ୍ଟୁ 3, ଇଏ 6 ଇଣ୍ଟୁ 5 ଆଣ୍ଡ ଇଏ ହେଉଛି 6 ଇଣ୍ଟୁ 7। କିନ୍ତୁ ଇଏ ହେବ ନାହିଁ କାହିଁକି, ଡି ହେବ ନାହିଁ କାହିଁକି ନା ଏଇଥିପାଇଁ, କାରଣ ଦେଖନ୍ତୁ ଇଏ ହେଉଛି କି ନମ୍ବର ନା ଇଭିନ୍ ନମ୍ବର, ଠିକ୍ ଅଛି। କିନ୍ତୁ ଏଠି ଦେଖନ୍ତୁ ଇଏ 5 ଆଉ 3 ଇଏ କ'ଣ ଥିଲେ? ଅଡ୍ ନମ୍ବର ଥିଲେ। ସୋ ସେଥିପାଇଁ ମୁଁ କହୁଛି ବି, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ବିଲକୁଲ। ଚାଲନ୍ତୁ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 14 ନମ୍ବର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। ଡଗ୍ 6179, କ୍ୟାଟ୍ ପାଇଁ କ'ଣ କୋଡ଼୍ ହେବ କୁହନ୍ତୁ। ଠିକ୍ ଅଛି। ଦେଖନ୍ତୁ ଡଗ୍ ପାଇଁ କ'ଣ କୋଡ଼୍ କରାହେଇଛି ନା 67 6179, ଠିକ୍ ଅଛି। ଦେଖନ୍ତୁ କେମିତି କୋଡ଼୍ ହେଇଛି ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ, ଦେନ୍ ଆମେ କ୍ୟାଟ୍ର ଫାଇଣ୍ଡ ଆଉଟ୍ କରିପାରିବା, ଠିକ୍ ଅଛି। ସୋ ଦେଖନ୍ତୁ ଡିର ହେଉଛି ର୍ୟାଙ୍କ ଆପଣ ଜାଣିଛନ୍ତି କେତେ? 4। ତ 4ରେ ଯଦି ଏକ୍ଜାକ୍ଟଲି 2 ଆଡ଼୍ କରୁଛନ୍ତି ଦେନ୍ 6 ହେଇଯାଉଛି। ଓର ଆପଣ ଜାଣିଛନ୍ତି 15 ଆଣ୍ଡ 15ରେ ଯଦି ଏକ୍ଜାକ୍ଟଲି 2 ଆଡ଼୍ କରୁଛି ଦେନ୍ 17 ହେଇଯାଉଛି। ଆଣ୍ଡ ଜିର ଆପଣ ଜାଣିଛନ୍ତି 7, 7ରେ ଯଦି 2 ଆଡ଼୍ କରୁଛି 9 ହେଇଯାଉଛି। ତ ର୍ୟାଙ୍କ ବା ପ୍ଲେସ୍ ଭ୍ୟାଲୁରେ, ଠିକ୍ ଅଛି, କ'ଣ କରାଯାଉଛି ନା 2 ଆଡ଼୍ କରିକି କରାଯାଉଛି। ତ ସେଇ ହିସାବରେ ଆମେ କ୍ୟାଟ୍ର ମଧ୍ୟ କରିବା, ଠିକ୍ ଅଛି। ତ କ୍ୟାଟ୍ ଆପଣ ଜାଣିଛନ୍ତି ସିର ର୍ୟାଙ୍କ ହେଉଛି କେତେ? 3। 3ରେ ଯଦି ମୁଁ 2 ଆଡ଼୍ କରିଦେଉଛି ଦେନ୍ ଇଏ କେତେ ହେଇଯିବ? 5। ଆଣ୍ଡ ଏର ହେଉଛି 1, 1ରେ ଯଦି ମୁଁ 2 ଆଡ଼୍ କରିଦେଉଛି ଇଏ ହେଇଯିବ 3। ଆଣ୍ଡ ଟିର ହେଉଛି 20, 20ରେ ଯଦି ମୁଁ 2 ଆଡ଼୍ କରିଦେଉଛି 22। ସୋ 5322, 5322 option number B ରେ ଅଛି। ସୋ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବ୍ଲଡ୍ ରିଲେସନ୍ର question. Introducing a woman, Anjali say she was the wife of my daughter's only brother. How is the woman related to Anjali? ଠିକ୍ ଅଛି, ଆସାନ କ୍ୱେଶ୍ଚିନ୍ ଅଛି ବିଲକୁଲ। ଦେଖ, କଥା କହୁଛି କିଏ? ଅଞ୍ଜଳି କହୁଛି, ଠିକ୍ ଅଛି। କାହାକୁ ଦେଖେଇକି? ଗୋଟେ ଓମେନ୍କୁ ଦେଖେଇକି। ସୋ ପ୍ରଥମେ ଆମେ ଅଞ୍ଜଳିକି ନେଇଯିବା, ଠିକ୍ ଅଛି। ଇଏ ରହିଲା ଅଞ୍ଜଳି, ଠିକ୍ ଅଛି। ଅଞ୍ଜଳି କ'ଣ କହୁଛି? ଏଇ ଯେଉଁ ଓମେନ୍କୁ ସେ ଇଣ୍ଟ୍ରୋଡ୍ୟୁସ୍ କରିକି କହୁଛି ସିଏ ହେଉଛି କ'ଣ ନା ୱାଇଫ୍ କାହାର? ମୋ ଝିଅର ଏକମାତ୍ର ଭାଇର ସିଏ ହେଉଛି ସ୍ତ୍ରୀ, ଠିକ୍ ଅଛି। ସୋ ଅଞ୍ଜଳିର ଡଟର କେଉଁଠି? ତାର ଲୋୟର ଜେନେରେସନ୍ ଆସିବେ, ତାର ଡଟରକୁ ଆମେ ଏଇଠି ରଖିଦେବା, ଠିକ୍ ଅଛି। ଡଟର ମତଲବ କି ମାଇନସ୍, ଠିକ୍ ଅଛି। ଆଣ୍ଡ ତାର ଭାଇ, ଡଟରର ଓନ୍ଲି ବ୍ରଦର୍ସ, ଇଏ ହେଇଗଲା ତାର ଭାଇ, ବ୍ରଦର, ଠିକ୍ ଅଛି। ବ୍ରଦର୍ସ ମିନ୍ସ ପ୍ଲସ୍। ଆଚ୍ଛା, ଅଞ୍ଜଳିର ଯିଏ ଭାଇ, ସରି, ଅଞ୍ଜଳି ଝିଅର ଯିଏ ଭାଇ, ସିଏ ହେଉଛି ଅଞ୍ଜଳିର କ'ଣ? ପୁଅ। ଆଣ୍ଡ ସେଇ ଯେଉଁ ଓମେନ୍ ଯିଏ ଥିଲା, ଇଏ ହେଉଛି କାହାର? ଏ ପୁଅର କ'ଣ? ୱାଇଫ୍, ଠିକ୍ ଅଛି। ଏଠି ମୁଁ ୱାଇଫ୍କୁ ରଖିଦେଲି ଆଣ୍ଡ ଇଏ ହେଉଛି ମାଇନସ୍। ଏବେ କୁହାଯାଇଛି how is the woman related to Anjali? ସେଇ ଯେଉଁ ଓମେନ୍, ଏଇ ଓମେନ୍, ଠିକ୍ ଅଛି, ଯାହାକୁ ଏବେ ମୁଁ ରେଡ୍ କଲର୍ରେ ରାଉଣ୍ଡ କରିବି, ଠିକ୍ ଅଛି, ଯାହାକୁ ଏବେ ଦେଖନ୍ତୁ ରେଡ୍ କଲର୍ ରାଉଣ୍ଡ କରୁଛି, ଏ ଓମେନ୍ କ'ଣ ହେବ? ଅଞ୍ଜଳିର କ'ଣ ହେବ? ଡଟର ଇନ୍ ଲ, ଠିକ୍ ଅଛି। କ'ଣ ହେବ? ଡଟର ଇନ୍ ଲ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି। ହଁ, ତା ପୁଅର ୱାଇଫ୍, ଠିକ୍ ଅଛି। ଚାଲ ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍, ଠିକ୍ ଅଛି। 16 number question. Punit starting from a point R walked straight 10 km west, then turned to right and walked 12 km and again turned to right and walked straight 7 km. In which direction is he from his starting point R? ଠିକ୍ ଅଛି। Do fast କରନ୍ତୁ, ଆନ୍ସର ହେଇଯିବ ଆରାମସେ। ଦେଖନ୍ତୁ, ଇଏ ଗୋଟେ ପଏଣ୍ଟ ଅଛି। ଏଇ ପଏଣ୍ଟରେ କିଏ ପଏଣ୍ଟ ନାଁ ହେଉଛି କ'ଣ? ଆର୍। ଏ ପଏଣ୍ଟରୁ ପୁନିତ ଷ୍ଟାର୍ଟ କରି କୁଆଡ଼େ ଯାଉଛି? ୱେଷ୍ଟ ଆଡ଼କୁ 10 କିଲୋମିଟର ଯାଉଛି। ଇଏ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଇଏ ଆପଣ ଜାଣିଛନ୍ତି, ଠିକ୍ ଅଛି। ସୋ ୱେଷ୍ଟକୁ ଯାଉଛି କେତେ ବାଟ ନା 10 କିଲୋମିଟର। ସୋ 10 କିଲୋମିଟର ଗଲା ପରେ, ଠିକ୍ ଅଛି, 10 କିଲୋମିଟର ଗଲା ପରେ ଦେନ୍ ଟର୍ନ ନେଉଛି କୁଆଡ଼େ? ରାଇଟ୍କୁ। ଏଇ ରାଇଟ୍ ଟର୍ନ ନେଲା ଆଣ୍ଡ କେତେ ବାଟ ଗଲା? ଏଠି 12 କିଲୋମିଟର ଗଲା, 12 କିଲୋମିଟର ଗଲା। 12 କିଲୋମିଟର ଗଲା ପରେ ଏଗେନ୍ ଟର୍ନ ଟୁ ରାଇଟ୍, ଏଇଠୁ ପୁଣି ରାଇଟ୍ ଟର୍ନ ନେବ ଆଣ୍ଡ କେତେ ବାଟ ଯିବ? 7 କିଲୋମିଟର ଯିବ, ଠିକ୍ ଅଛି। ସୋ ଯାଇକି ପହଞ୍ଚିବ ଏଇଠି 7 କିଲୋମିଟର। 7 କିଲୋମିଟର ଗଲା ପରେ ଏଇ ପଏଣ୍ଟରେ ସେ ପହଞ୍ଚିଛି। ଏବେ କୁହାଯାଇଛି ଯେ ଆର୍ ଯେଉଁ ପଏଣ୍ଟ ଥିଲା ବା ଷ୍ଟାର୍ଟିଂ ପଏଣ୍ଟରୁ ସେ କେଉଁ ଡିରେକ୍ସନ୍ ଅଛି। ତ ଷ୍ଟାର୍ଟିଂ ପଏଣ୍ଟରେ ଆମେ ଡିରେକ୍ସନ୍ କରିଦେବା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ଦେଖନ୍ତୁ ଇଏ କେଉଁ ଡିରେକ୍ସନ୍ରେ ଅଛି ଏବେ ନା ନର୍ଥ ୱେଷ୍ଟରେ ଅଛି। ସୋ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ବିଲକୁଲ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, do fast. Okay, do fast. In a row of 25 children, Nayan is 14th from the right end and Arun is the third to the left of Nayan in the row. What is the Arun's position from the left end in the row? ଦେଖ, ପ୍ରଥମେ ଆମେ ଜାଣିଛନ୍ତି ଇଏ ଦେଖ, ଇଏ ହେଉଛି ଆମର ରାଇଟ୍ ସାଇଡ୍, ଠିକ୍ ଅଛି। ତ ଏଇ ରାଇଟ୍ ସାଇଡ୍ରେ ନୟନ କ'ଣ ଅଛି ନା ଏଇ ପୋଜିସନରେ ନୟନ ଅଛି, ଠିକ୍ ଅଛି। ନୟନର ପୋଜିସନ୍ ହେଉଛି କେତେ? 14th। ଆଚ୍ଛା, 14th and ନୟନ ତିନି ଜଣ ଲେଫ୍ଟରେ କିଏ ଅଛି ନା ଅରୁଣ ଅଛି, ଠିକ୍ ଅଛି। ତ ଦେଖ, ନୟନ ଯେଉଁ ଅଛି, ନୟନ ଲେଫ୍ଟ ସାଇଡ୍ ଏଇପଟରେ, ତ 1, 2 ଆଣ୍ଡ 3 ଏଇ ଜାଗାରେ କିଏ ଅଛି ନା ଅରୁଣ ଅଛି।
ତ ଯଦି ନୟନର ର୍ୟାଙ୍କ ହେଲା ରାଇଟ୍ ସାଇଡ଼୍ରୁ 14, ତାହେଲେ ଅରୁଣର କେତେ ହେବ? ଇଏ ଦେଖ, 15, 16 ଆଣ୍ଡ 17, 17 ହେଇଗଲା, ଠିକ୍ ଅଛି। ଏବେ ଆମକୁ କୁହାଯାଇଛି ଅରୁଣ ଲେଫ୍ଟ ସାଇଡ଼୍ରୁ କେତେ ହେବ, ଠିକ୍ ଅଛି। ଆମେ ବାହାର କରିପାରିବା କି ନାହିଁ? କାରଣ ଆମକୁ, ହଁ, ନିଶ୍ଚିତ ଭାବେ କରିପାରିବା, କାରଣ ମୁଁ ଟୋଟାଲ୍ ଗିଭେନ୍ ଅଛି ଏଠି 25 ଆଣ୍ଡ ଅରୁଣର ରାଇଟ୍ ସାଇଡ଼୍ରୁ ର୍ୟାଙ୍କ ଆମକୁ ବି ମଧ୍ୟ ଜଣାଅଛି ଯେ ଅରୁଣର ରାଇଟ୍ ସାଇଡ଼୍ରୁ ର୍ୟାଙ୍କ ହେଉଛି କେତେ ନା 17। ଏବେ ଅରୁଣର ଲେଫ୍ଟ ସାଇଡ଼୍ରୁ ର୍ୟାଙ୍କ ଆମେ ବାହାର ଫାଇଣ୍ଡ ଆଉଟ୍ କରିବା। ତ ଫର୍ମୁଲା ହେଉଛି କ'ଣ? Total minus right plus 1, ଠିକ୍ ଅଛି, ଇଏ ଫର୍ମୁଲା। ତ ଆମେ ଏଠି ଫର୍ମୁଲା ପୁଟ୍ କରିବା 25 minus 17 plus 1, ଠିକ୍ ଅଛି। ସୋ ଇଏ 25ରୁ ଯଦି 17 ଗଲେ, ଠିକ୍ ଅଛି, ମାଇନସ୍ କରିଦେଲେ ଦେନ୍ କେତେ ହେଇଯିବ ନା ଏକ୍ଜାକ୍ଟଲି 8 ହେଇଯିବ। 8 ପ୍ଲସ୍ 1 କରିଦେବା, then 9। So 9, that means option number B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ବିଲକୁଲ ଠିକ୍ ଅଛି। ତ ଚାଲ ନେକ୍ସଟ। ନେକ୍ସଟ, ଏଠି ଟ୍ରାଏଙ୍ଗେଲ୍ କେତେ ଅଛି ଆପଣଙ୍କୁ କାଉଣ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଟୋଟାଲ୍ କାଉଣ୍ଟ ଟ୍ରାଏଙ୍ଗେଲ୍ କେତେ ଅଛି, ଠିକ୍ ଅଛି। Do first 18 number question. 18 number question, ଠିକ୍ ଅଛି। ଆରେ ଆରେ, ଇଏ ଲାଇନ୍ ଏଇଠି ଜଏଣ୍ଟ ହେବ, ଠିକ୍ ଅଛି, ବିଲକୁଲ। ଇଏ ଲାଇନ୍ ଏବେ ଏଇଠି ଜଏଣ୍ଟ ହେବ, ଦେନ୍ କୁହନ୍ତୁ ଟୋଟାଲ୍ ଟ୍ରାଏଙ୍ଗେଲ୍ କେତେ ଅଛି, ଠିକ୍ ଅଛି। Do first quickly. ଦେଖନ୍ତୁ, ଯଦି ମୁଁ ଟ୍ରାଏଙ୍ଗେଲ୍ କାଉଣ୍ଟ କରିବି 1, 2, 3, 4, 5, 6, ଇଏ ଟୋଟାଲ୍ 6, ଠିକ୍ ଅଛି। ଆଣ୍ଡ ଆପଣ ଏଇଟା ଦେଖନ୍ତୁ, ଇଏ ଗୋଟେ ବଡ଼ ବାଲା 7 ଆଣ୍ଡ ଇଏ ନେକ୍ସଟ ଇଏ 8, ଠିକ୍ ଅଛି, 8। ତ ଟୋଟାଲ୍ ଏଠି କେତେ ନା total 8। So option number D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି, ବିଲକୁଲ। ଚାଲନ୍ତୁ next question. Next question 56, 41, 94, ଠିକ୍ ଅଛି। ସୋ ଦେଖନ୍ତୁ 56ରୁ 41 କିପରି ଆସିଛି, ଠିକ୍ ଅଛି। 56କୁ କୁହାଯାଇଛି କେତେ ନା 56, 41, ଠିକ୍ ଅଛି। ହଁ, ଦେଖନ୍ତୁ ମୁଁ ୟାକୁ ଲେଖିପାରିବି 5 ଇଣ୍ଟୁ 6, ଠିକ୍ ଅଛି। ସୋ 5 ଇଣ୍ଟୁ 6 ହେଲା କେତେ ନା 30, ଠିକ୍ ଅଛି, ପ୍ଲସ୍ 5 ପ୍ଲସ୍ 6 କରିଦେବି, ଠିକ୍ ଅଛି। ଏ ଯେଉଁ 5 ପ୍ଲସ୍ 6 କରିଦେବି, ଇଏ ହେଇଗଲା 11 ଆଣ୍ଡ ଆକୁ ଆଡ଼୍ କରିଦେଲେ କେତେ ହେଇଯାଉଛି 41, ଠିକ୍ ଅଛି। ସେହିପରି ଭାବେ 94ର ମଧ୍ୟ ଆମେ କରିବା। ତ 9 ଇଣ୍ଟୁ 4 ଫାଷ୍ଟ, 9 ଇଣ୍ଟୁ 4 କଲେ 36, ଠିକ୍ ଅଛି। ଆଣ୍ଡ ତାପରେ କରିବା 9 ପ୍ଲସ୍ 4 କରିଦେବା। ସୋ 9 4 9 ପ୍ଲସ୍ 4 ହେଉଛି 13, ଠିକ୍ ଅଛି। ସୋ 36ରେ 13 ଆଡ଼୍ କରିଦେଲେ ଦେନ୍ 49 ହେଇଯିବ। 49, that means option number A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି, ବିଲକୁଲ। ଚାଲନ୍ତୁ ନେକ୍ସଟ। ଏବେ ଇଏ ମିରର ଇମେଜ୍ର କ୍ୱେଶ୍ଚିନ୍, ଠିକ୍ ଅଛି। ବାସ୍ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖଟ ଲଗାନ୍ତୁ, ଅପସନ୍କୁ ଭଲକି ଦେଖନ୍ତୁ, ଗୋଟେ ସେକେଣ୍ଡରେ ଆନ୍ସର୍ ହେଇଯିବ, ଠିକ୍ ଅଛି। ଦେଖନ୍ତୁ ଇଏ ଯେଉଁ ମିରର ଏଇପରି ଭାବେ ଅଛି, ଠିକ୍ ଅଛି, ହରାଇଜେଣ୍ଟାଲି ଅଛି। ତ ଏଇଠି ଯେଉଁ ଲାଷ୍ଟ ଅଛି ନମ୍ବର କିଏ 8, ଦେଖନ୍ତୁ 8କୁ ଯେତେବେଳେ ଆମେ ମିରରରେ ମତଲବ ମିରରରେ ଯେତେବେଳେ 8ର ଫର୍ମ ଇମେଜ୍ କ୍ରିଏସନ୍ ହେବ, ଠିକ୍ ଅଛି, ତ କେମିତି ହେବ ନା 8ରେ ବିଲକୁଲ ଦେଖନ୍ତୁ ଏଠି ଆଉ ଲାଷ୍ଟରେ 8 ଆସିବା ଦରକାର, ଏଠି 8 ନାହିଁ, ଏଠି 8 ନାହିଁ, ଏଇ 3 ନମ୍ବର ଏବଂ 4 ନମ୍ବର ଅପସନ୍ରେ ଅଛି। ତ 3 ନମ୍ବରରେ ଦେଖନ୍ତୁ ବିଲକୁଲ ସିଧା ଅଛି, ଠିକ୍ ଅଛି, ଟପ୍ ବଟମ୍ ହେଇନାହିଁ, ତ 3 ନମ୍ବର ବି କଟିଗଲା। ତ ଆନ୍ସର୍ ହେବ କିଏ? ଅପସନ୍ ନମ୍ବର 4 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ।
ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଅଛି। Next, do fast. Next question ଦେଖନ୍ତୁ, କୁହାଯାଇଛି F has less money than H but more money than G। ଦେଖନ୍ତୁ, ତାମାନେ କୁହାଯାଇଛି କ'ଣ, ଏ ଏଫ୍ ଯେଉଁ ଅଛି, ଏଫ୍ ର ଅଧିକ ଲେସ୍ ମନି କାହାଠାରୁ? ଏଚ୍ ଠାରୁ କମ୍ ମନି, କିନ୍ତୁ ଅଧିକ ମନି କାହାଠାରୁ ନା ଜି ଠାରୁ। ମାନିକି ଚାଲନ୍ତୁ, ମୁଁ ଏଇଠି ଜିକୁ ସେଟଅପ୍ କରାଉଛି, ଠିକ୍ ଅଛି। ଜିର କ'ଣ ହେଇଛି ନା କାହାଠାରୁ କମ୍ ପଇସା ଅଛି? ଏଫ୍ ଠାରୁ, ଠିକ୍ ଅଛି। ତ ସାନ ଏଫ୍ ଦେଖନ୍ତୁ, ଏଫ୍ ରହିଲା, ଠିକ୍ ଅଛି। ଆଣ୍ଡ ଜିର ଜି କ'ଣ ହେଲା ନା ଏଫ୍ ଠାରୁ କମ୍ ପଇସା ରହିଲା ଜି ପାଖରେ, ଠିକ୍ ଅଛି। ଆଣ୍ଡ କୁହାଯାଇଛି କ'ଣ, F has less money than H, that means ଏଇ ସାଇଡ଼୍ରେ ଏଚ୍ ଆସିବ, ଠିକ୍ ଅଛି। ନେକ୍ସଟ ଆମେ ଆଗକୁ ପଢ଼ିବା। E has more money than F। Year କ'ଣ ହେଇଛି? ମୋର୍ ମନି କାହାଠାରୁ ଅଛି? ଏଫ୍ ଠାରୁ ଅଛି, but less money than H। H ଠାରୁ କମ୍ ଏବଂ ଏଫ୍ ଠାରୁ ଅଧିକ, that means ଆଙ୍କ ମଝିରେ କିଏ ଆସିବ? ଇ ଆସିବ, ଠିକ୍ ଅଛି। ଇ ଆସିବ, ଏଇପରି ଭାବେ ହେବ, ଠିକ୍ ଅଛି। ଦେନ୍ ଏବେ କୁହାଯାଇଛି ସବୁଠାରୁ କମ୍ ପଇସା କାହା ପାଖରେ ଅଛି, ଠିକ୍ ଅଛି। ସବୁଠାରୁ କମ୍ ପଇସା ଜି ପାଖରେ ଅଛି, ଠିକ୍ ଅଛି। ସବୁଠାରୁ ଅଧିକ ପଇସା ଏଚ୍ ପାଖରେ ଅଛି। ସୋ ଜି ହେଇଯିବ ଆମର correct answer, that means option number D ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଏବେ, ଠିକ୍ ଅଛି। 3 into 1 into 5 ଦିଆଯାଇଛି 27 15, ଠିକ୍ ଅଛି। ଇଏ କେମିତି ହେଇଛି? ଦେନ୍ ସେଇ ହିସାବରେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି 2 into 6 into 7, ଠିକ୍ ଅଛି। 2 into 6 into 7। ଦେଖନ୍ତୁ, ଏଇ ଯେଉଁ 3 into 1 into 5 ଇଏ ହେଇଛି 27 15, ସରି, 27 15। ଦେଖନ୍ତୁ, ଇଏ କେମିତି ହେଇଛି, ଆମେ କରିବା କେମିତି ହେଇଛି। ଦେଖନ୍ତୁ ବିଲକୁଲ, ହଁ, ଦେଖନ୍ତୁ ଏଇଠି ଇଏ ହେଲା 3ର କ୍ୟୁବ୍, ଠିକ୍ ଅଛି। ଇଏ ହେଲା 1 ସ୍କୋୟାର, ଠିକ୍ ଅଛି। ଆଣ୍ଡ ଇଏ ହେଲା 5, ଠିକ୍ ଅଛି। 5କୁ ବିଲକୁଲ 5 ସେମିତି ଲେଖିବେ। ତ 3ର ସ୍କୋୟାର ହେଉଛି 20, ସରି, 3ର କ୍ୟୁବ୍ ହେଉଛି 27, 2ର ସ୍କୋୟାର ହେଉଛି 1 ଆଣ୍ଡ 5କୁ 5। ଦେଖନ୍ତୁ, 2715 ଦିଆଯାଇଥିଲା। ତ ଏହିପରି ଭାବେ ଆମକୁ 2 into 6 into 7 କରିବାର ଅଛି। ସୋ ଇଏ ହେବ କ'ଣ ନା 2ର କ୍ୟୁବ୍ ଫାଷ୍ଟ, ଦେନ୍ 6ର ସ୍କୋୟାର, ଦେନ୍ 7, ଠିକ୍ ଅଛି। ସୋ 2ର କ୍ୟୁବ୍ ହେଉଛି 8 ଆଣ୍ଡ 6ର ସ୍କୋୟାର ହେଉଛି 36 ଆଣ୍ଡ 7କୁ 7 ରଖିଦେଲେ ତ 8367, 8367 କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି। ସୋ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଡାଇସ୍ର କ୍ୱେଶ୍ଚିନ୍। କୁହାଯାଇଛି ଆପଣଙ୍କୁ କ'ଣ ନା ଯେଉଁ 2 ଅଛି, 2ର ଅପୋଜିଟ୍ରେ କିଏ ଆସିବ, ଠିକ୍ ଅଛି। 2ର ଅପୋଜିଟ୍ରେ କିଏ ଆସିବ, ତ ଏ କଥା ଆପଣଙ୍କୁ ପଚରାଯାଇଛି। Do first, ଠିକ୍ ଅଛି। Do first, 2ର ଅପୋଜିଟ୍ରେ କିଏ ଆସିବ, ଠିକ୍ ଅଛି। ଦେଖନ୍ତୁ ଏଠି କେମିତି କରିବେ ଆପଣ। ଫାଷ୍ଟ ଆଉ ସେକେଣ୍ଡ ଡାଇସ୍ ଦେଖନ୍ତୁ, ଏଠି କମନ୍ କିଏ ଅଛି ନା 6 କମନ୍ ଅଛି। ସୋ 6କୁ ଉଠେଇ ଦିଅନ୍ତୁ। 6ରୁ କ୍ଲକ୍ ୱାଇଜ୍ ଚାଲନ୍ତୁ। ଫାଷ୍ଟ ଗଲେ ଆମେ କାହା ପାଖରେ ପହଞ୍ଚିଲେ? 2 ପାଖରେ। ଏଠି 2 ଲେଖିବି। ଦେନ୍ 2 ପାଖରୁ ଗଲେ ନେକ୍ସଟ କେଉଁଠି ପହଞ୍ଚିବି? 4, 4 ଲେଖିଲି। ଏଇଠି ଦେଖନ୍ତୁ, 6ରୁ ଗଲେ ଫାଷ୍ଟ ଏଇଠି କାହା ପାଖରେ ପହଞ୍ଚିବି ନା 5, ଦେନ୍ କାହା ପାଖରେ ପହଞ୍ଚିବି? 2, ଠିକ୍ ଅଛି, ସରି 1। ତ ଏଇଠି ଦେଖନ୍ତୁ, 2ର ଅପୋଜିଟ୍ କିଏ ଆସୁଛି? 5 ଆସୁଛି। So 5, that means option number C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ, ମିରର କ୍ଲକ୍ର ପଚରାଯାଇଛି କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। ତ 4:15 ରିଅଲ୍ କ୍ଲକ୍ରେ ଟାଇମ୍ ହେଇଛି କେତେ? 4:15। ତ ମିରରରେ କେତେଟା ଟାଇମ୍ ଶୋ କରିବ, ଏ କଥା ଆପଣଙ୍କୁ ପଚରାଯାଇଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ଯଦି ଇମେଜ୍, ଯଦି ମିରର ହରାଇଜେଣ୍ଟାଲ, ସରି, ଭର୍ଟିକାଲ ଥିବ, ଦେନ୍ ଆପଣ କ'ଣ କରିବେ ନା ଆପଣ 1160ରୁ ମାଇନସ୍ କରିଦେବେ, ଠିକ୍ ଅଛି। 1160ରୁ 415 ମାଇନସ୍ କରିଦେବେ, ଠିକ୍ ଅଛି। ତ ଇଏ 45, ଦେନ୍ ଇଏ ହେଇଯିବ କେତେ? ଇଏ 7, ତ 745 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି, 745। ଚାଲନ୍ତୁ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, a cube has 4 side cm। ଦେଖନ୍ତୁ, ଗୋଟେ କ୍ୟୁବ୍ ଅଛି, ତାର କି ପ୍ରତ୍ୟେକ ସାଇଡ଼୍ କେତେ? 4 ସେମ୍ ଲେଖେ। ଆଣ୍ଡ ଆକୁ ଆମେ କ'ଣ କରିଛନ୍ତି? କଟ୍ କରିଛନ୍ତି କେତେଟା, କେତେ ସେମିରେ ନା 1 cm small cut କରିଛନ୍ତି, ଗୋଟେ ଗୋଟେ ସେମିରେ ଗୋଟେ ଗୋଟେ କଟ୍ କରିଛନ୍ତି, ଠିକ୍ ଅଛି। ତ କରିଲା ପରେ କୁହାଯାଇଛି ଯେ ହାଉ ମେନି ସ୍ମଲ୍ କ୍ୟୁବ୍, କେତେଟା ସ୍ମଲ୍ କ୍ୟୁବ୍ ଟୋଟାଲ୍ ବାହାରିବ। ଦେଖ, ଏଠି ଫର୍ମୁଲା ହେଉଛି ଆର କ'ଣ ନା ଆର ଫର୍ମୁଲା ହେଉଛି ମନେ ରଖିବେ ଏନ୍ କ୍ୟୁବ୍, ଠିକ୍ ଅଛି। ଏନ୍ କ୍ୟୁବ୍, ଏନ୍ ଏଠି କେତେ ନା ଯେତିକି କଟ୍ ହେଇଛି 1 2 3 4, ଠିକ୍ ଅଛି। ସୋ 4, 4ର କ୍ୟୁବ୍, ଠିକ୍ ଅଛି। ସୋ 4ର କ୍ୟୁବ୍ ହେଉଛି କେତେ ନା 64, that means option number A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ଓକେ, ଇଏ ଥିଲା 25 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଠିକ୍ ଅଛି। So thank you so much for joining this session. Hope you all are enjoy it. ଯଦି ଆପଣ IAS କିମ୍ବା OAS ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି 2023 ପାଇଁ, ଦେନ୍ ଆପଣ ଜଏନ୍ କରିପାରିବେ ପିରାମିଡ଼ କ୍ଲାସେସ୍, ପିରାମିଡ଼ IAS ଆପ୍ରେ ଜଏନ୍ ହେଇପାରିବେ। ଆଣ୍ଡ ଯଦି ଏବେ ଜଏନ୍ ହେବାକୁ ଚାହୁଁଛନ୍ତି, ଦେନ୍ 7978349714ରେ କଲ୍ କରି ନେଇପାରିବେ। ଠିକ୍ ଅଛି। Thank you so much for joining this session. Hope you all are enjoy it. Bye bye, see you on my next class.